ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଛତିଶଗଡ଼ ସାଙ୍ଗେ ଚାଲିଥିବା ମହାନଦୀ ଜଳ ବିବାଦର ସମାଧାନ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲାକାଲି ଗୁଟେ ଉଚ୍ଚସ୍ତରୀୟ ବୈଠକ କରିଛନ୍। ଭୁବନେଶ୍ୱର ଲୋକସେବା ଭବନଠାନେ ହେଇଥିବା ବୈଠକଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କେନ୍ଦ୍ର ସରକାରଙ୍କ ସହଯୋଗଥି ଦୁହି ରାଜ୍ୟ ଭିତରେ ଆପୋଷ ଆଲୋଚନା ଜରିଏ ସମାଧାନ ଉପରେ ଜୋର ଦେଇଛନ୍। ଇଥି କେନ୍ଦ୍ର ଜଲ କମିଶନ ବୈଷୟିକ ସହଯୋଗ ଦେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ସୂଚନା ଅନୁସାରେ ଗଲା ଫେବୃଆରୀ ମାସେ ରାଜସ୍ଥାନ ହେଇଥିବା ସର୍ବଭାରତୀୟ ରାଜ୍ୟ ଜଳସମ୍ପଦ ମନ୍ତ୍ରୀମାନଙ୍କର ସମ୍ମିଳନୀ ବେଲକେ ଆଉ ମାର୍ଚ୍ଚ ମାସେ ଭୁବନେଶ୍ୱରଠାନେ ହେଇଥିବା ବିଶ୍ୱ ଜଳ ଦିବସ ଅବସରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଶ୍ରୀ ମାଝୀ ମହାନଦୀ ବିଷୟଥି ଆଲୋଚନା କରିଛନ୍। ରାଜ୍ୟପାଳଙ୍କ ନୂଆ କମିଶନର ଆଉ ଶାସନ ସଚିବ ଭାବେ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ରୂପା ରୋଶନ ସାହୁ ଗଲାକାଲି ଦାୟିତ୍ୱ ନେଇଛନ୍। ଇତାର ଆଗନୁ ଶ୍ରୀମତୀ ସାହୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଭାବେ ଦାୟିତ୍ୱ ତୁଲାଉଥିଲେ। 2006 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଶ୍ରୀମତୀ ସାହୁ ଭିନ୍ ଭିନ୍ ପଦପଦବୀଥି ଦାୟିତ୍ୱର ସହକାରେ ସମ୍ପାଦନ କରିଛନ୍। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଉତ୍କଳ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ନିଯୁକ୍ତିକେ ରଦ୍ଦ କରିଛନ୍। ଆଗକେ ନୂଆ କୁଳପତି ନିଯୁକ୍ତି ଲାଗି ନୂଆ ଅଧ୍ୟାଦେଶ ଆସବା। ଇ ବାବଦେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶା ଉଚ୍ଚ ନ୍ୟାୟାଳୟକେ ଜନେଇଛନ୍। ଭୁବନେଶ୍ୱର ଲୋକସେବା ଭବନଠାନେ ଗଲାକାଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଉ ଉନ୍ନୟନ କମିଶନର ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ଓଡ଼ିଶା ଉଠା ଜଳସେଚନ ନିଗମର 209 ନମ୍ବର ନିର୍ଦ୍ଦେଶକ ମଣ୍ଡଳୀ ପରିଷଦ ବୈଠକ ହେଇଯାଇଛେ। ବୈଠକଥି ରାଜ୍ୟ 35 ପ୍ରତିଶତନୁ କମ୍ ଜଳସେଚନ କ୍ଷମତା ଥିବା ବ୍ଲକନ ଜଳସେଚନ କ୍ଷମତା ବଢ଼ାବାର୍କେ ନେଇକରି ପଦକ୍ଷେପ ନିଆଯିବାର ବାବଦେ ଆଲୋଚନା କରାଯାଇଥିଲା। ଇତାର ସହିତ ରାଜ୍ୟେ 9 ଲାଖ ହେକ୍ଟର ନୂଆ ଜଳସେଚନ ସାମର୍ଥ୍ୟ ବନାବାର ଲକ୍ଷ୍ୟଥି ଓଏଲ୍ଆଇସି ତରଫୁ 5 ବଛରିଆ ମାଷ୍ଟର ପ୍ଲାନ୍ ଉପସ୍ଥାପନ କରାଯାଇଥିଲା। ସେନ୍ତା 10,380ଟା ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଆଉ 1,50,500ଟା ଗଭୀର ନଳକୁଆଁ ଖୋଲାବାର ଲାଗି ବୈଠକଥି ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବା 27 ତାରିଖ ରବିବାର ଦିନର ସକାଳର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 124 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଇଥିଲାଗି ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କର ମତାମତ ମାଗିଛନ୍। ଲୋକେ ନମୋ ଆପ୍ ଆଉ ମାଇ ଗଭ୍ ପୋର୍ଟାଲ ଥି ସେମାନଙ୍କର ମତାମତ ଦେଇପାରବେ। ଇତାର ଛଡ଼ା 1800117800 ଡାଏଲ୍ କରିକିରି ନିଜେ ନିଜର ମତାମତ ରେକର୍ଡ କରିପାରବେ। 1922କେ ମିସ୍ଡ କଲ୍ କରିକିରି ଏସ୍ଏମ୍ଏସ୍ ଜରିଏ ନିଜର ମତାମତ ଆଇବାକାଲ ଭିତରେ ଦେଇପାରବେ। ଗାଁମାନକେ ରାସ୍ତା ବନାବାର ଦିଗେ ଯୋଜନା ତିଆର କରବାର୍କେ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛେ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ଭିନ୍ ଭିନ୍ ବିଭାଗ ଅଧୀନ ଥିବା ରାସ୍ତାମାନଙ୍କୁ ଚିହ୍ନଟ କରିକିରି 2 ମାସ ଭିତରେ ଗାଁ ରାସ୍ତା ଲାଗି ପଦକ୍ଷେପ ନେବାର୍କେ ନିର୍ଦ୍ଦେଶ ଦେଇଛନ୍ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍।
ସବୁ ଗାଁକୁ ଆମେ ରାସ୍ତା ସଂଯୋଗୀକରଣ କରିପାରିବା ଏବଂ ଚାରି ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଗସ୍ତରେ ଗଲାବେଳେ ମୁଁ ଏ ବିଷୟକୁ ଅତି ନିଖୁଣତାର ସହିତ ଆପଣମାନେ ଡିପିଆର୍ ପ୍ରସ୍ତୁତ କରିବେ, ତାଲିକା ପ୍ରସ୍ତୁତ କରିବେ, କିଲୋମିଟର ପ୍ରସ୍ତୁତ କରିବେ ଏବଂ ତାକୁ ଆମେ 5 ବର୍ଷ ଭିତରେ କେତେ ଆମେ କରିପାରୁଛୁ, ଏ ପ୍ରକାର ନିର୍ଣ୍ଣୟ ନେଇଛୁ। କିନ୍ତୁ ନିର୍ଣ୍ଣୟ ଭିତରେ ବି ଆମେ ସମୟକୁ ଅପେକ୍ଷା କଲେ ଆମେ ସବୁ ବି ରାସ୍ତା ସଂଯୋଗୀକରଣ କରିପାରିବା, ଏ ପ୍ରକାର ବି ଦୃଶ୍ୟମାନ ହେଉଛି ବୋଲିକି ମୁଁ ଅନୁଭବ କରୁଛି।
ଶ୍ରାବଣ ମାସର ଉଆଁସ୍ତି ତିଥି ପୁରୀ ଶ୍ରୀମନ୍ଦିର ଆଜ ମହାପ୍ରଭୁମାନଙ୍କର ଚିତାଲାଗି ନୀତି ହେବା। ଏ ତିଥି ଅବସରେ ମହାପ୍ରଭୁମାନଙ୍କୁ ରତ୍ନ ଚିତା ଲାଗି କରାଯିବା। ଏହି ଖାସ୍ ନୀତି ଲାଗି ମଇଦାନର 2 ବଜେନୁ ସଞ୍ଜବେଲର 6 ବଜେ ତକ୍ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ସମ୍ବଲପୁର ସହରେ ଟ୍ରାଫିକ୍ ବ୍ୟବସ୍ଥାକେ ସୁଧରାବାର ଲାଗି ପୂର୍ତ୍ତ ବିଭାଗ ତରଫୁ ସାତଟା ନୂଆ ପ୍ରକଳ୍ପକେ ମଞ୍ଜୁର କରାଯାଇଛି। ଇଥି ଦୁର୍ଗାପାଲିନୁ ନେଲସନ ମଣ୍ଡେଲା ଛକ ରାସ୍ତା ଖଣ୍ଡୁଆଲ ତକ୍ ସମ୍ପ୍ରସାରଣ କରବାର ଲକ୍ଷ୍ୟ ରଖାଯାଇଛି। ଇ ରାସ୍ତା ସମ୍ବଲପୁର ସୁବର୍ଣ୍ଣପୁର ରାଜ୍ୟ ରାଜପଥକେ ଯୋଡ଼ବା। ଇନ ପାଖାପାଖି 122 କୋଟି ଟଙ୍କା ଖର୍ଚ୍ଚାଥି ରିଙ୍ଗ ରୋଡ୍ ତିଆର କରାଯିବା। ଏଥିର୍ଲାଗି ଜମି ଅଧିଗ୍ରହଣ ପ୍ରକ୍ରିୟା ମୂଲ ହେଇଥିବା ପୂର୍ତ୍ତ ବିଭାଗ ତରଫୁ ସୂଚନା ଦିଆଯାଇଛି। ଆଇବା ମାସର 16 ତାରିଖନୁ ଝାରସୁଗୁଡ଼ା ଠାନୁ ଭୁବନେଶ୍ୱରକେ ବିମାନ ସେବା ମୂଲ ହେବା। ଘରୋଇ ବିମାନ କମ୍ପାନୀ ଷ୍ଟାର ଏୟାର ତରଫୁ ହପ୍ତାର ସବୁଦିନ ଇ ବିମାନ ଚଲାଚଲ କରବା ବୋଲି ଷ୍ଟାର ଏୟାର ତରଫୁ ସୂଚନା ଦିଆଯାଇଛି। ସାମୁଦ୍ରିକ ଝଡ଼ ୱିଫାର ପ୍ରଭାବ ଥି ଉତ୍ତର ବଙ୍ଗୋପସାଗରନ ବନିଥିବା ଘୂର୍ଣ୍ଣିବଳୟ ସକ୍ରିୟ ହେଇଥିବାର ଲାଗିଛେ। ଇଥିର୍ ଲାଗି ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନ ଘଡ଼ଘଡ଼ି ସହିତ ଜବର ବର୍ଷା ଲାଗି ରହିଛେ। ଆଇବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇପାରେ। ଇ ସମିଆତି ସୁନ୍ଦରଗଡ଼, ଦେବଗଡ଼ ସହିତ 19ଟା ଜିଲ୍ଲାନ ବିଜଲି ମାରିକିରି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁଣିପାରିବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।